ଛୋଟରୁ ବଡ଼ ସମସ୍ତେ ଇ ଜଲଖିଆ ଖାଇବାର୍କେ ପସନ୍ଦ କରିବେ, ଖାସ୍ କରିକରି ଛୁଆମାନେ। ଇ ଜଲଖିଆଟା ଦେଖବାର୍ ଲାଗି ଯେନ୍ତା ଟେମ୍ପଟିଂ ଦେଖାଯାଉଛି, ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ହଉଛି ଷ୍ଟଫିଂରେ ଭରପୁର। ସେଥିର୍ ସାଙ୍ଗେ ସାଙ୍ଗେ ଇଟା ବହୁତ ହେଲ୍ଦି ହିସାବ ଆଜି ଆମେ ବନାମା। ଇ ରେସିପି ବନାବାର୍ ଲାଗି ଆମକୁ ମାତ୍ର 2 ଚାମଚ ତେଲର ଦରକାର ପଡ଼ବା। ହେଲ୍ଦି ହିସାବ ଯେହେତୁ ବନାମା, ତ ଏଠାନେ ଆମେ ମଇଦାର ୟୁଜ୍ ନାଇଁ କରୁ। ଜୁହାର, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଅଟା ଆଉ ଆଲୁକେ ନେଇକରି ବଢ଼ିଆ ଭାବେ ଜଲଖିଆର ରେସିପିଟି। ବାର ବାର ଯଦି ଆପଣମାନେ ରୁଟି ଆଉ ଭଜା ଖାଇକରି ବୋର୍ ହେଲେନ, ତ ଘେ ଏଇ ରେସିପିକେ ଟ୍ରାଏ କରି ଦେଖିବେ, ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗ୍ବା। ତ ବେଶୀ ଲେଟ୍ ନାଇଁ କରିକରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଏଇ ଚଟପଟା ଷ୍ଟଫିଂରେ ଭରପୁର ଆଉ ହେଲ୍ଦି ହିସାବୁ ଜଲଖିଆ ବନାବା ଲାଗି ପହଲା ଗୋଟେ ମିକ୍ସିଂ ବୋଲ୍ଟେ ନେଇଯାଇଛେ। ଆହାଚିନି ଆମକୁ ଏଠାନେ ଦେଇଦେବାର ଅଛି ଅଟା। ଯେହେତୁ ଆମେ ହେଲ୍ଦି ହିସାବୁ ବନାମା, ତ ଏଠାନେ ଅଟାର ୟୁଜ୍ କର୍ମା। ଆପଣମାନେ ଯେତେ ଲୋକ ଲାଗି ବନାବେ, ସେ ହିସାବୁ ଅଟାର କ୍ୱାଣ୍ଟିଟିକେ କମ୍ ବେଶୀ କରିକରି ନେଇପାରବେ। ମୁଇଁ ଏଠାନେ ଗୋଟେ ଗିନା ହିଁ ନେଇଛେ। କାଟଲା କିଛି ଏଠାନେ ମୁଇଁ ଧନିଆ ପତରକେ ଦେଇ ଦଉଛେ। ଘରେ ଯଦି ଆଭେଲେବୁଲ୍ ଥିବା ତ ଆପଣମାନେ ଏଠାନେ ପକାବେ ହିଁ ପକାବେ, ବହୁତ ବଢ଼ିଆ ଟେଷ୍ଟ ଆସିଥିସି। ଆହାଚିନି ଆମକୁ ଏଠାନେ ଦେଇଦେବାର ଅଛି ଚିଲି ଫ୍ଲେକ୍ସ। ତ ଏଠାନେ 1/4 ଚାମଚ ବାଗିର ମୁଇଁ ଚିଲି ଫ୍ଲେକ୍ସ ଦେଇଛେ। ଚିଲି ଫ୍ଲେକ୍ସ ନାଇଁ ଥିଲେ ଆପଣମାନେ ଏଠାନେ କଞ୍ଚା ମିର୍ଚା କାଟିକରି ବି ଦେଇପାରବେ। ଆଉ ଯଦି ଛୁଆମାନେ ଅଛନ୍ ତ ଆପଣମାନେ ଏଠାନେ ଚିଲି ଫ୍ଲେକ୍ସ ଆଉ କଞ୍ଚା ମିର୍ଚାକେ ସ୍କିପ୍ ବି କରିପାରବେ। ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆଉ ଇତାକେ ଆହାଚିନି ଆମେ ଭଲ ଭାବେ ଟିକେ ଗୁଲେଇ ଦେମା। ପହଲା ଇତାକେ ଆପଣମାନେ ଶୁଖା ଥିବା ହିଁ ଭଲ ଭାବେ ଗୁଲେଇ ଦେବେ। ତାରପରେ ଆପଣମାନେ ଏଠାନେ ପାନି ଦେବେ ଆଉ ଇତାକେ ଭଲ ଭାବେ ଡୋଟେ ବନେଇଦେବେ। ଯେନ୍ତା ଆମେ ରୁଟି ଲାଗି ଡୋ ବନାସୁଁ, ସେନ୍ତା ହିଁ ଆପଣମାନେ ଏଠାନେ ଡୋଟା ବନାବେ। ବେଶୀ ଟାନ୍ ନାଇଁ କରିବେ କି ଡୋଟା ବେଶୀ ନରମ ନାଇଁ କରିବେ। ଇଆଡ଼େ ଦେଖୁନ୍, ଅଟାଟା ମୁଇଁ ଭଲ ଭାବେ ଚିଟକି ଦେଇ ସାରିଲିନ। କଭରଟେ ଖାପିଦେମା ଆଉ ଇତାକେ ଆଜନି ଆମେ ସାଇଡ଼୍ରେ ରଖିଦେମା। ସେ ଭିତରେ ଚାଲୁନ୍ ଆମେ ଷ୍ଟଫିଂଟା ରେଡ଼ି କରିଦେଉଥିମା। ସେଥିଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକିରି କଢ଼େଇଟେ ବସେଇ ଦେଇଛେଁ। କଢ଼େଇଟା ଭଲ ଭାବେ ଗରମ ହେଇସାରିଲା ପରେ ଆମକୁ ଏଠାନେ ଗୋଟେ ବଡ଼ ଚାମଚ ବାଗି ରିଫାଇନ୍ ତେଲ ଦେଇଦେବାର ଅଛି। ତେଲଟା ଭଲ ଭାବେ ଗରମ ହେଇସାରିଲା ପରେ ମୁଇଁ ଏଠାନେ 1/4 ଚାମଚ ବାଗି ଦେଇ ଦଉଛେଁ ଗୋଟା ଜିରା। ଆଉ ଜିରାକେ ଦେଇ ସାରିଲା ପରେ ଜିରାକେ ଭଲ ଭାବେ ଟିକେ ଚଟକିବା ଲାଗି ଛାଡ଼ି ଦେବାର ଅଛି। ଇଆଡ଼େ ଦେଖୁନ୍, ଆମର ଜିରାଟା ଭଲ ଭାବେ ଚଟକି ସାରିଲାନ। ଆହାଚିନି ଆମକୁ ଏଠାନେ ଦେଇଦେବାର ଅଛି ପିଆଜ। ତ ଏଠାନେ ମୁଇଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ କେନ୍ତା ଛୋଟ ଛୋଟ ଖଣ୍ଡ କରି କାଟିକରି ଦେଇ ଦଉଛେଁ। ଯେତେ ଛୋଟ ଛୋଟ ଖଣ୍ଡ କରି କାଟିକରି ଦେବେ, ଷ୍ଟଫିଂଟା ହେତେ ଭଲ ଭାବେ ବନି ପାରବା। ଇଆଡ଼େ ଦେଖୁନ୍, ଆମକୁ ଦେଇଦେବାର ଅଛି ଅଧା ଚାମଚ ବାଗିର ଅଦା ଆଉ ଲେସୁନର ପେଷ୍ଟ। ଆପଣମାନେ ଚାହିଁଲେ ଏଠାନେ ମିର୍ଚାକେ ବି ଦେଇପାରିବେ ବାଟି କରି। ତାରପରେ ଅଧା ଚାମଚ ମୁଇଁ ଏଠାନେ ଧନିଆ ପାଉଡର, ଅଧା ଚାମଚ ହିଁ ଜିରା ପାଉଡର, ତାର ସାଙ୍ଗେ ସାଙ୍ଗେ ଅଧା ଚାମଚ ହିଁ ମିଟ୍ ମସଲା ଗୁଣ୍ଡ ଦେଇ ଦଉଛେ। ଆପଣମାନେ ମିଟ୍ ମସଲା ବଦଲାରେ ମ୍ୟାଗି ମସଲା ନହେଲେ କେନ୍ସି କରି ପାଉଡର ବି ଦେଇପାରିବେ। ତାରପରେ ଆମକୁ ଏଠାନେ 2ରୁ 3 ଚୁଟକି ବାଗିର ହଳଦୀ ଗୁଣ୍ଡ ଦେଇଦେବାର ଅଛି। ସ୍ୱାଦ ଅନୁସାରେ ଆପଣମାନେ ମିର୍ଚା ଗୁଣ୍ଡ ଦେଇଦେବେ। ତାରପରେ ଆପଣମାନେ ସ୍ୱାଦ ଅନୁସାରେ ଏଠାନେ ନୁନ୍କେ ଦେଇକରି ଆହାଚିନି ମସଲାକେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲ ଭାବେ ଏଟାକେ ଟିକେ ଭାଜି ଦେବାର ଅଛି, ଯେନ୍ତାକି କଞ୍ଚା ବାସ୍ନା ଏତାର ପଲାବା। ଆପଣମାନଙ୍କୁ ବେଶୀ ଶୁଖା ଲାଗଲେ ଆପଣମାନେ 1ରୁ 2 ଚାମଚ ପାନି ଦେଇକରି ଏଟାକେ ଭଲ ଭାବେ ଟିକେ କୁକ୍ କରିଦେବେ। ଇଆଡ଼େ ଦେଖୁନ୍, ଏଟାକେ ଭଲ ଭାବେ ଭାଜି ଦେଇ ସାରିଲିନ, ତେଲଟା ବି ଛାଡ଼ି ବସଲାନ, ତ ଆପଣମାନେ ଜାନବେ କି ଆମର ମସଲାଟା ବଢ଼ିଆ ଭାବେ ରେଡ଼ି ହେଇଗଲାନ, ତାର କଞ୍ଚା ବାସ୍ନା ବି ପଲାଲାନ। ହାଚିନି ଆମକୁ ଏଠାନେ ଆଲୁ ଦେଇଦେବାର ଅଛି। ମିଡ଼ିୟମ୍ ସାଇଜ୍ର ଗୋଟେ ଆଲୁକେ ମୁଇଁ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେ। ବେଶୀ ଜଲ୍ଦି ସିଝବା ବୋଲି ମୁଇଁ ତାକେ ଏଡ଼େ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେ। ଏ ଆଲୁକେ ମୁଇଁ ଚୁକଲା ସହିତ କାଟିଛେ, ଆପଣମାନେ ଚାହିଁଲେ ଚୁକଲାକେ ଛଡ଼େଇ ବି ପାରବେ। ଏ ଆଲୁ ସବୁକେ ଆଜିନି ସେ କଢ଼େଇନୁ ଦେଇଦେବାର ଅଛି। ଆଉ ଇତାକେ ହାଚିନି ଭଲ ଭାବେ ଟିକେ ଆମକୁ ଗୁଲେଇ ଦେବାର ଅଛି। ଇଆଡ଼େ ଦେଖୁନ୍, ଆଲୁକେ ମୁଇଁ ଭଲ ଭାବେ ଗୁଲେଇ ଦେଇ ସାରିଲିନ। ମସଲାଟା ଆଲୁର ସବୁ ସାଇଡ଼୍ରେ ଲାଗିଗଲାନ। ଆହାଚିନି ଆଲୁ ସିଝବା ବୋଲିକରି 1ରୁ 2 ଚାମଚ ପାନି ଦେଇ ଦଉଛେ। ତାର ଉପରେ ଆମକୁ କଭରଟେ ଖାପି ଦେବାର ଅଛି। ଆଉ ଇତାକେ ଆହାଚିନି ଆମକୁ 2 ମିନିଟ୍ ଲାଗି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ସିଝବାର୍ ଲାଗି ଛାଡ଼ି ଦେବାର ଅଛି। ଇଆଡ଼େ ଦେଖୁନ୍, ସିଝବାରଟା ହାଚିନି ଆମର ହେଇଗଲାନ 2 ମିନିଟ୍। ତାର କଭରକେ ଅଲଗେଇ କରି ଆପଣମାନଙ୍କୁ ଦେଖଉଛେ, ଆଲୁର ପାନିଟା ବଢ଼ିଆ ଭାବେ ମରି ବି ଗଲାନ ଏଠାନେ, ଆଉ ଆଲୁଟା ଭଲ ଭାବେ ସିଝି ବି ଗଲାନ। ଆହାଚିନି ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଷ୍ଟଫିଂକେ ଆହାଚିନି ଥଣ୍ଡା ହେବା ଲାଗି ଛାଡ଼ିଦେମା। ଫ୍ୟାନ୍ ତଲେ ଟିକେ ଥୋଇଦେବେ, ଯେନ୍ଥି ଦ୍ୱାରା କି ବେଶୀ ଜଲ୍ଦି ଥଣ୍ଡା ହେଇଯିବା। ଇ ଷ୍ଟଫିଂଟା ଥଣ୍ଡା ହେଲା ଭିତରେ ଚାଲୁନ୍ ଆମେ ସେ ଡୋକେ ଚେକ୍ କରିଦେଉଥିମା। ସେଥିର୍ଲାଗି ଦେଖୁନ୍, ଇଆଡ଼େ ଯେନ୍ ଡୋଟା ରଖିଥିଲା ତାର କଭରକେ ଅଲଗେଇ କରି ଆପଣମାନଙ୍କୁ ଦେଖଉଛେ, ଆଗର ଅପେକ୍ଷା ଏଇଟା ଆଉ ଟିକେ ନରମ ହେଇଗଲାନ। ଆହାଚିନି ଆମକୁ ଏଠାନେ ଛୋଟ ଛୋଟ ଗୁଲା ବନେଇ ଦେବାର ଅଛି। ରୁଟି ଯେନ୍ତା ଆମେ ବନାସୁଁ, ସେଡ଼େ ସେଡ଼େ ହିଁ ମୁଇଁ ଏଠାନେ ଗୁଲାଟା ବନେଇ ଦଉଛେ। ଆଉ ଯେତେ ହେବା ଆପଣମାନେ ସେଡ଼େ ସେଡ଼େ ହିଁ ଗୁଲା ବନାବେ। ଆଉ ଯେନ୍ତା ଆମେ ରୁଟି ବେଲସୁଁ, ସେନ୍ତା ହିଁ ତାକେ ବେଲି ଦେବାର ଅଛି। ଗୁଟେ ଗୁଲାକେ ଆନିକରି ମୁଇଁ ଚିକନ ଭାବେ ଗୁଲାଟା ବନେଇଦେଲି, ତାର ଉପରେ ଶୁଖା ଅଟା ଦେଇ ଦଉଛେ। ଆଉ ଇତାକେ ହାଚିନି ଭଲ ଭାବେ ଆମକୁ ବେଲି ଦେବାର ଅଛି। ଯେନ୍ତା ଆମେ ରୁଟି ବନାସୁଁ, ସେନ୍ତା ହିଁ ବେଲିବେ। ବେଶୀ ମୋଟା ପତଲା ଏନ୍ତା କିଛି ଦେଖବାର୍ ନାଇନ, କରବାର୍ ନାଇନ। ଇଆଡ଼େ ଦେଖୁନ୍, ମୁଇଁ ଇତାକେ ବେଲି ଦେଇ ସାରିଲିନ। ଆହାଚିନି ଆମକୁ ଇତାକେ କାଟି ଦେବାର ଅଛି। ସେଥିର୍ଲାଗି ବୋଲି ମୁଇଁ ଏଠାନେ ଗୋଟେ ଏନ୍ତା ଧାରୁଆ ଗିନାଟେ ନେଇଛେ। ଆପଣମାନେ ଚାହିଁଲେ ଗ୍ଲାସ୍ ନୁ ବି ସେପ୍ ଦେଇପାରିବେ। ଆହାଚିନି ଇତାକେ ଭଲ ଭାବେ ଆମକୁ ଏନ୍ତା ଭାବେ କାଟି ଦେବାର ଅଛି। ଏନ୍ତା କରବାର ଦ୍ୱାରା ସୁବିଧାରେ ଗୋଟେରୁ ଦୁଇଟା ଆରାମସେ ବନିଯାଏସି। ଆଉ ଯଦି ଆପଣମାନେ ଗୋଟେ ଗୋଟେ କରି ବେଲବେ ବେଲେ ବି ହେବା, ଲେକିନ୍ ଏନ୍ତା କରବାର ଦ୍ୱାରା ଆପଣମାନଙ୍କୁ ବି ଟିକେ ସହଜ ଲାଗ୍ବା ବୋଲି ବତେଇଛେ। ସାଇଡ଼୍ ସାଇଡ଼୍ର ଟିକେ ଅଲଗେଇ ଦେଲି, ଆଉ ଘାଇ ତାକେ ମୁଇଁ ବେଲି ଦେମି। ଆହାଚିନି ଇ ଯେନ୍ ବନେଇକରି ରଖିଥିଲା, ଏଇ ଛୋଟ ଭାବେ ଇ ପୁରୀକେ ଆନି ପକାବାର ଅଛି, ଆଉ ତାର ଭିତରେ ଆମକୁ ଯେନ୍ ଥଣ୍ଡା ହେବା ଲାଗି ଛାଡ଼ିଥିଲା, ସେ ଷ୍ଟଫିଂକେ ଦେଇଦେବାର ଅଛି। ଏଠାନେ ଆପଣମାନଙ୍କୁ 1ରୁ 1.5 ଚାମଚ ଲାଗିଲେ ଆପଣମାନେ ଭଲ ଭାବେ ଷ୍ଟଫିଂକେ ଦେବେ। ଆଜନି ତାର ଉପରକେ ଆମକୁ ଭଲ ଭାବେ ଟିକେ ମୁଜି ଦେବାର ଅଛି। ଆପଣମାନେ ଏଟାକେ ଭଲ ଭାବେ ପ୍ରେସ୍ କରିଦେବେ, ଆଉ ଯେତେ ଏକ୍ସଟ୍ରାଟା ଅଗଲି ଗଲା, ତାହାକେ ଆପଣମାନେ ଏନ୍ତା ଛିଡ଼େଇ ଦେଇ ପାରବେ। ତ ଏନ୍ତା ଭାବେ ଭଲସେ ବନେଇ ଦେଇ ସାରିଲା ପରେ ଏଟାକେ ଭଲ ଭାବେ ଟିକେ ମୁଜିକରି ଏଟାକେ ମୁଇଁ ଟିକେ ପ୍ରେସ୍ କରିଦେଉଛେ, ଯେନ୍ଥି ଦ୍ୱାରା କି ଏଇଟା ଟିକେ ଫ୍ଲାଟ୍ ହେବା ଆଉ ଏଇଟା ଭଲ ଭାବେ ଟିକେ ଭାଜି ହେଇପାରବା। ଏନ୍ତା ଭାବେ ଆମକୁ ବାକି ସବୁକେ ବି ବନେଇ ଦେବାର ଅଛି। ଇଆଡ଼େ ଦେଖୁନ୍, ସବୁକେ ମୁଇଁ ବନେଇ ଦେଇ ସାରିଲିନ। ଇତାକେ ଆପଣମାନେ ଚାହିଁଲେ ଷ୍ଟିମ୍ ବି କରିପାରିବେ, ନହେଲେ ଡିପ୍ ଫ୍ରାଏ ବି କରିପାରିବେ, ନହେଲେ ସେଲୋ ଫ୍ରାଏ ବି କରିପାରିବେ। ଯେନ୍ଟା ଆପଣମାନଙ୍କୁ ପସନ୍ଦ ଲାଗ୍ବା, ସେନ୍ତା ଭାବେ ଆପଣମାନେ ଇତାକେ ବନେଇ ପାରିବେ। ତ ଏଇଟା ଆମର ରେଡ଼ି ହେଇଗଲାନ। ଚାଲୁନ୍, ଇତାକେ ଆଜି ଆମେ ଭାଜିଦେମା। ସେଥିଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକରି ପ୍ୟାନ୍ଟେ ବସେଇ ଦେଇଛେ। କମ୍ ତେଲରେ ବନାମା, ତ ମୁଇଁ ତାକେ ଏନ୍ତା ସେଲୋ ଫ୍ରାଏ କରିଦେଉଛେ। ତାୱାଟା ଏଠାନେ ଗରମ ହେଇସାରିଲା ପରେ ଆମକୁ ଏଠାନେ 2 ବଡ଼ ଚାମଚ ବାଗି ରିଫାଇନ୍ ତେଲ ଦେଇଦେବାର ଅଛି। ଆପଣମାନେ ବିନା ବାସ୍ନା ବାଲା ତେଲ ଦେବେ। ତେଲକେ ହାଜନି ସବୁଆଡ଼େ ଭଲ ଭାବେ ଟିକେ ମୁଇଁ ଲଗେଇ ଦଉଛେ। ତାରପରେ ଯେନ୍ ବନେଇକରି ରଖିଥିଲା, ସେ ପିଠା ସବୁକେ ଆହାଚିନି ଆମକୁ ଏଠାନେ ଗୁଟ ଗୁଟ କରି ଦେଇଦେବାର ଅଛି। ଫ୍ଲେମ୍ଟାକେ ଆପଣମାନେ ମିଡ଼ିୟମ୍ ଟୁ ଲୋରେ ପହଲାରୁ ସେ ରଖିଥିବେ, ଆଉ ଏଟାକେ ଆପଣମାନେ ସବୁ ସାଇଡ଼୍ରୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯେ ଭାଜିଦେବେ। ବେଶୀ ଟାଇମ୍ ବିଲକୁଲ ନାଇଁ ଲାଗେ, ମିନିଟେରୁ 2 ମିନିଟ୍ରେ ଆରାମସେ ଏଇଟା ରେଡ଼ି ହେଇଯାଏସି। ଗୋଟେ ସାଇଡ଼୍ରୁ ଭାଜି ହେଇସାରିଲା ପରେ ଆର ସାଇଡ଼୍କେ ମୁଇଁ ଉଲ୍ଟେଇ ଦେଉଛେ, ଆଉ ତାକେ ସବୁ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯେ ଭାଜିଦେମି, ଯେନ୍ଥି ଦ୍ୱାରା କି ଏଇଟା ଭଲ ଭାବେ ସବୁ ସାଇଡ଼୍ରୁ କୁକ୍ ବି ହେଇପାରବା ଆଉ ଖାଇବାର୍ ଲାଗି ଟିକେ କ୍ରିସ୍ପି ବି ଲାଗ୍ବା। ଇଆଡ଼େ ଦେଖୁନ୍, ସବୁକେ ଉଲ୍ଟେଇ ପୁଲ୍ଟେଇ କରି ମୁଇଁ ଭାଜି ଦେଇ ସାରିଲିନ। ତ ଏତ୍କି ନୁ ହିଁ ରେଡ଼ି ହେଇଗଲା ଆମର୍ ଏନ୍ତା ଭାବେ ନୂଆ ପ୍ରକାରର ଜଲଖିଆଟା। ଆପଣମାନେ ବି ତାକେ ନିଶ୍ଚୟ ସକାଳୁ ଟ୍ରାଏ କରୁନ୍ ଆଉ କମ୍ ଟାଇମ୍ରେ ନିଜେ ବନଉନ୍, ନିଜର ଛୁଆ ପିଲାମାନଙ୍କୁ ବି ଖାଇବାର୍କେ ଦଉନ୍। ତାହାକୁ ବି ରେସିପିଟା ବହୁତ ହି ପସନ୍ଦ ଲାଗ୍ବା। ହେନ୍ତା ହିଁ ଛୁଆମାନେ ରୁଟି ଭଜା ଖାଇ ଖାଇ ବୋର୍ ହେଇଯାଇଥିସନ୍, ତ ନୂଆ କିଛି ଖାଇବାର୍କେ ଦଉନ୍। ମୁଇଁ ଆଶା କରୁଛେ ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସେ ମୋର ଭିଡ଼ିଓକେ ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ରହୁଛେ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହିବା ବେଲେ ମୁଇଁ ଆପଣମାନଙ୍କ ଲାଗି ଏନ୍ତା ନୂଆ ନୂଆ ରେସିପି ମାନେ ନେଇକରି ଆସୁଥିମି।